ବାଲିଯାତ୍ରାର ତୃତୀୟ ଦିନରେ ଏକ ବଡ଼ ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ଜଣେ ଯୁକ୍ତ ଦୁଇ ଛାତ୍ରର ମୃତ୍ୟୁ ହୋଇଛି। ମୃତକ ହେଲେ ଜଗତସିଂହପୁରର ଜୟଗଡ଼ର ପ୍ରଭାକର ମନ୍ଥନଙ୍କ ପୁଅ ବିଶ୍ୱପ୍ରକାଶ ମନ୍ଥନ। ଯାତ୍ରା ପଡ଼ିଆ ସମ୍ମୁଖରେ ରିଙ୍ଗ ବନ୍ଧର ଦୁଇ ରାସ୍ତା ମଝିରେ ଥିବା ବାଡ଼ରେ ସଜାଯାଇଥିବା ଲିଚୁ ଲାଇଟ୍ ତାର ସଂସ୍ପର୍ଶରେ ଆସି ବିଶ୍ୱପ୍ରକାଶଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଦେଖଣାହାରୀଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ପ୍ରଶାସନର ବେପରୁଆ ନୀତି ପାଇଁ ଜଣେ ନିରୀହ ଛାତ୍ରଙ୍କର ଅକାଳରେ ଜୀବନ ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଶ୍ୱପ୍ରକାଶ କଟକରେ ଥିବା ଏକ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇରେ ପଢ଼ୁଛନ୍ତି। ଛୁଟି ପରେ ଆଜି ପରିବାର ଲୋକେ ତାଙ୍କୁ କଟକରେ ଆଣି ଛାଡ଼ିଥିଲେ। ସନ୍ଧ୍ୟାରେ ସେ ତାଙ୍କ ଅନ୍ୟ କିଛି ସାଙ୍ଗଙ୍କ ସହିତ ବାଲିଯାତ୍ରା ବୁଲିବାକୁ ଯାଇଥିଲେ। ତଳ ପଡ଼ିଆ ବୁଲିବା ପରେ ସେ ରିଙ୍ଗ ବନ୍ଧକୁ ଉଠିଥିଲେ। ରାତି ପ୍ରାୟ 9ଟାରୁ 9ଟା 15 ହେବ ବିଶ୍ୱପ୍ରକାଶ ଓ ତାଙ୍କ କିଛି ସାଙ୍ଗ ରିଙ୍ଗ ବନ୍ଧର ଗୋଟିଏ ପଟେ ରାସ୍ତାରୁ ଆରପଟକୁ ଯିବା ପାଇଁ ଦୁଇ ରାସ୍ତାକୁ ଅତିକ୍ରମ କରୁଥିଲେ। ପୂର୍ବରୁ ସେଠାରେ ବାଲିଯାତ୍ରା ପାଇଁ ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍ ଲାଗିଛି। ଲିଚୁ ତାର ଝୁଲି ରହିଛି। ବିଶ୍ୱପ୍ରକାଶ ଓ ତାଙ୍କ ସାଙ୍ଗ ଅତିକ୍ରମ କଲାବେଳେ ଲିଚୁ ତାରକୁ ଧରି ପକାଇବାରୁ ସେଠାରେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଥିଲେ। ତେବେ ଲୁହା ବାଡ଼ ଥିବାରୁ ସେହି ଲୁହା ଭିତରେ ବିଶ୍ୱପ୍ରକାଶ ଛନ୍ଦି ହୋଇ ଛଟପଟ ହୋଇଥିଲେ। ଏହା ଦେଖି ତାଙ୍କ ସାଙ୍ଗ ଓ ଅନ୍ୟ ଦେଖଣାକାରୀ ପାଟି କରିଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଉକ୍ତ ତାରକୁ ବିଶ୍ୱପ୍ରକାଶଙ୍କ ହାତରୁ କଢ଼ାଯାଇଥିଲା। ସେତେବେଳକୁ ସେ ତଳେ ପଡ଼ିଯାଇଥିଲେ। କିଛି ମିନିଟ୍ ଭିତରେ ଏକ ଆମ୍ବୁଲାନ୍ସରେ ବିଶ୍ୱପ୍ରକାଶକୁ ଏସ୍ସିବି ନିଆଗଲା। ସେଠାରେ ଡାକ୍ତର ବିଶ୍ୱପ୍ରକାଶଙ୍କର ଇସିଜି ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେବେ କ୍ୟାଣ୍ଟନମେଣ୍ଟ ଥାନା ପୁଲିସ ପହଞ୍ଚି ମୃତଦେହକୁ ହେଫାଜତକୁ ନେଇଛି। ଘଟଣାକୁ ନେଇ ବିଶ୍ୱପ୍ରକାଶଙ୍କ ପରିବାର ଲୋକେ ଓ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ପାଇ ଏସ୍ସିବି ଆସିଛନ୍ତି। ତେବେ କେଉଁ ପରିସ୍ଥିତିରେ ବିଶ୍ୱପ୍ରକାଶ ନିଜ ସ୍କୁଲରୁ ବାହାରି ବାଲିଯାତ୍ରା ବୁଲିବାକୁ ଆସିଥିଲେ, ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ସାଜସଜ୍ଜା ନାଁରେ ପ୍ରଶାସନ ଏଭଳି ଅସୁରକ୍ଷିତ ତଥା ବେପରୁଆ ଭାବେ ଲିଚୁ ସଜାଇବାର ଜଣେ ଛାତ୍ରର ଜୀବନ ଯିବା ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।